ସେଇ ଓଳାଶୁଣୀର ଅନନ୍ତ ଗୁମ୍ଫା, ତାର ଦୁଇଟି ଅନନ୍ତ ଗୁମ୍ଫା ଅଛି, ବାହାରେ ଗୋଟିଏ ଅଛି, ଭିତରେ ଗୋଟିଏ ଅଛି। 1970 କିମ୍ବା 71, ମନେ ପଡୁ, 71 ମସିହା, 71 ମସିହାରେ ସେଇ ଅନନ୍ତ ଗୁମ୍ଫାରେ ଇଏ ଅଧମ ବଳିଆଟି କିଛି ମାନେ ଟିକେ ଅନୁସରଣ ଭଳି ରହିଲା। କାହିଁକି? ମୋ ଜୀବନର ଲକ୍ଷ୍ୟ କଣ, ମୁଁ କିଛି କଣ କରିବି କି ନା କରିପାରିବିନି। ଚେମେଣିଆ ମଳ ସେଠି ଭର୍ତ୍ତି ହେଇଛି। ଲକ୍ଷ୍ମଣ ଦାସ ନାମକ ଜଣେ ମହନ୍ତ ଥିଲେ। ଚେମେଣିଆ ମଳକୁ ପରିଷ୍କାର କରି ଛଣ ପାରିଦେଲେ, ଅଖାଟିଏ ପକେଇଦେଲେ, କହିଲେ ଏଇଠି ଆପଣ ରୁହନ୍ତୁ। କହିଲେ କଣ ଖାଇବ? ମୁଁ କିଛି ଖାଇବିନି। ଆଜି ସ୍ୱପ୍ନ ଭଳି ଲାଗୁଛି, ମାତ୍ର ଅଧଘଣ୍ଟାଏ କି 45 ନା ଗୋଟିଏ ଘଣ୍ଟା, ମୋଟାମୋଟି ଗୋଟିଏ ଘଣ୍ଟା ବୋଧେ ରହିଛି। ତା ଭିତରେ ମତେ ଟିକେ ଛାୟା ନିଦ ଲାଗିଯାଇଛି। ବୟସ ସେତେବେଳେ ମାତ୍ର 18 ବର୍ଷ। ଶୂନ୍ୟ ବାଣୀଟିଏ ଭାସି ଆସିଲା। କଣ ଭାସି ଆସିଲା କହିବିନି। ସେ ଶୂନ୍ୟ ବାଣୀର ତତ୍ତ୍ୱ ଯାହା ଆଜି ମଧ୍ୟ ବଳିଆ କରୁଛି ତାହା। ସେଇ ବାଟ ଦେଇ ଗଲାବେଳେ ଏକ୍ସପ୍ରେସ ହାଇୱେରେ ସେଇ କଥାଟି ମନେ ପକେଇ ଦେଇଯାଏ, ଆପଣ ଏଇଆ କହିଛନ୍ତି। ତେଣୁ ମୁଁ ନିର୍ଭୀକ ଭାବରେ ସମସ୍ତ ସାଧନା ସେଇଠି ଜଳାଞ୍ଜଳି ଦେଲି ଏବଂ ଆଜି ପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ଚାଲିଛି। ସେଠି ଗୋଟେ ବନା ହେଇଥିଲା ଗୋଟେ ସାଇନ ବୋର୍ଡ, ବାବାଙ୍କର ସାଧନା ପୀଠ। ମାନେ ସଂକୀର୍ଣ୍ଣତା ତ ଯିବନି, ତାକୁ ଉଠେଇ ଦିଆଗଲା। ଉଠାନ୍ତୁ, କିନ୍ତୁ ଆମ ଆଶ୍ରମରେ ଆଜି ଭାତ ଡାଲମା ଟିକେ ହୁଏ, ଓଳାଶୁଣୀ ପର୍ବ ପାଳନ ହୁଏ, ମହିମଣ୍ଡଳ ଗୀତା ପାଠ ହୁଏ। ଏଇ ଓଳାଶୁଣୀ ଅରକ୍ଷିତ ମହାପୁରୁଷ ରାଜାଙ୍କ ଘରକୁ ଯାଇଥିଲେ। ରାଜା ଠାକୁର ପୂଜା କରୁଥିଲେ। ଅରକ୍ଷିତ କହିଲେ ମୁଁ ରାଜାଙ୍କୁ ଦେଖା କରିବି। ଲୋକ ତାଙ୍କ କର୍ମଚାରୀ ମାନେ ରାଜାଙ୍କୁ ଖବର ଦେଲେ। ରାଜା କହିଲେ ମୁଁ ଠାକୁର ପୂଜା କରିସାରେ ମୁଁ କଥା ହେବି। ଅରକ୍ଷିତ କହିଲେ ମୋର ସମୟ ନାହିଁ, ମୁଁ ଯାଉଛି। ଇଏ ପଳେଇଲେ। ଆଇଲା ବେଳେ କହିକିରି ଆସିଲେ ଯେ ଅରକ୍ଷିତ ଯାଉଛି। ରାଜା ସାଧନାରୁ ଉଠିଲେ ପୂଜାରୁ, ତାକୁ ପଚାରିବ ପୂଜା କରୁଥିଲେ ନା କଟକରେ ଘୋଡା କିଣୁଥିଲେ? ଆଶ୍ଚର୍ଯ୍ୟ କଥା, ଏଗୁଡ଼ା ବୁଲା ବାବାଜୀ କଣ ଏକଥା କହିକିରି ଗଲାଣି। ରାଜା ଉଠିଲେ, କହିଲେ କୁଆଡ଼େ ଗଲା ସେ ଅରକ୍ଷିତ ଡାକ? ନା ଅରକ୍ଷିତ ଚାଲିଗଲା, କହିଯାଇଛି ରାଜା ପୂଜା କରୁଛନ୍ତି ନା କଟକରେ ଘୋଡା କିଣୁଛନ୍ତି। ରାଜା କହିଲେ ଆରେ ପ୍ରକୃତ ତ ମୁଁ ଠାକୁର ପୂଜା କଲା ବେଳେ ମୋର ଖାଲି ମନ ହଉଥିଲା କେମିତି ମୁଁ ଶୀଘ୍ର ଯିବି କଟକରୁ ଗୋଟେ ଘୋଡା କିଣିକିରି ଆଣିବି। ତାଙ୍କୁ ଖୋଜିବାକୁ ଗଲେ କୋଉଠି ସେ ଅରକ୍ଷିତ ଅଛି? ଓଳାଶୁଣୀ ପାହାଡ ଚାରିଆଡେ ବୌଦ୍ଧ କୀର୍ତ୍ତି ଆଜି ବି ରହିଛି, ମାଟି ତଳେ ଲୁଚି ଯାଇଛି। ସେଇ ବୌଦ୍ଧ କୀର୍ତ୍ତି ପାଖରେ ସେଇ ପାହାଡ ଜଙ୍ଗଲ ଭିତରେ ଓଳାଶୁଣୀ ଅରକ୍ଷିତ ଥିଲେ। ରାଜା ଯୁଆଡକୁ ତାଙ୍କୁ ଦଣ୍ଡବତ କରିବେ ବୋଲି ଯୁଆଡକୁ ଦେଖିଲାକୁ ପିଠି ପଟଟା ଦେଖାଯାଉଛି। ତେଣୁ ଚାରିପଟ ଯାକ ବୁଲି ବୁଲି କ୍ଷମା ପ୍ରାର୍ଥନା କଲେ, ଅରକ୍ଷିତଙ୍କର ଆଶୀର୍ବାଦ ଲାଭ। ସେଇ ଅନନ୍ତ ଅରକ୍ଷିତ ଓଳାଶୁଣୀ ଇଏ ପବିତ୍ର ଶବ୍ଦକୁ ବଢିଆ ମନ ଭିତରେ ଟିକେ ଚିନ୍ତନ କରେ। ଆଉ ମାଗିଥିଲି ବିଶ୍ୱ ପାଇଁ କାମ ଚାଲିଛି ତ। ତାଙ୍କର ଗୋଟେ ସୁନ୍ଦର ଭଜନ ଅଛି, ଏ ସୁନ୍ଦର କୀର୍ତ୍ତନଟିଏ ଅଛି, ବୋଲି ଦଉଛି। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।